ଯୁବକଙ୍କୁ ତୀରମାଡ଼। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଉପର ଖଣ୍ଡମା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ତୀରମାଡ଼ ହୋଇଛି। ଯୁବକଙ୍କ ପିଠିରେ ତୀର ଫୁଟିଛି ଏବଂ ଅବସ୍ଥା ଗୁରୁତର ରହିଛି। ଗୁରୁତର ଯୁବକଙ୍କ ନାଁ ବାବୁ ଧୀବର। ତାଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ନିଆଯାଇଛି। ତେବେ ତୀର ମାରିଥିବା ଯୁବକ ଗଣ୍ଠି ଧୀବରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ପଡ଼ୋଶୀ। ଗତ ରାତିରେ ବାବୁ ତାଙ୍କ ବଡ଼ ଭାଇଙ୍କ ଘରକୁ ଯାଉଥିବା ବେଳେ ଗଣ୍ଠି ଧୀବର ପଛପଟୁ ଆସି ତାଙ୍କୁ ତୀରମାଡ଼ କରିଥିଲା। ଫଳରେ ତୀରଟି ବାବୁଙ୍କର ପିଠିରେ ଲାଖି ଯାଇଥିଲା। ପ୍ରଥମେ ତାଙ୍କୁ ବାରକୋଟ ଏବଂ ପରେ ବୁର୍ଲା ନିଆଯାଇଥିଲା। ତେବେ ବ୍ରାହ୍ମଣୀ ନଦୀରେ ମାଛ ଧରାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଶତ୍ରୁତା ରହିଥିଲା। ଏହି କାରଣରୁ ତୀରମାଡ଼ ହୋଇଥିବା ଅନୁମାନ କରାଯାଉଛି। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହିଁବି ଏ ଗୁରୁତର ବ୍ୟକ୍ତି ଜଣଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ରହିଥିଲା। ତେବେ ବର୍ତ୍ତମାନ ସ୍ଥିତି କଣ ରହିଛି ଜଣାପଡୁନାହିଁ। ଗତକାଲି ବିଳମ୍ବିତ ରାତ୍ରିର ଘଟଣା ଇଏ। ପୂର୍ବରୁ ବାରକୋଟ ଥାନା ଅନ୍ତର୍ଗତ ଅପରଖଣ୍ଡାମ ଗ୍ରାମର ବାବୁ ଧୀବର ଏବଂ ଗଣ୍ଠି ଧୀବର ମଧ୍ୟରେ ମାଛ ଧରାକୁ, ଯେହେତୁ ଉଭୟ ମତ୍ସ୍ୟଜୀବୀ ଅଟନ୍ତି, ଉଭୟଙ୍କ ମଧ୍ୟରେ ମାଛ ଧରାକୁ କେନ୍ଦ୍ର କରି ଶତ୍ରୁତା ଲାଗି ରହିଥିଲା। ଏବଂ ଗତକାଲି ବାବୁ ନିଜର ବଡ ଭାଇ ଘରକୁ ଗଲା ବେଳକୁ ଘର ଅଗଣାରେ ଗଣ୍ଠି ଧୀବର ତାଙ୍କୁ ପଛପଟୁ ତୀର ମାଡ଼ କରିଥିଲା। ଫଳରେ ଗୁରୁତର ହୋଇପଡ଼ିଥିଲେ ବାବୁ। ଏହା ଦେଖି ପଡୋଶୀ ଲୋକେ ଧାଇଁ ଆସିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ଗଣ୍ଠି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାକୁ ଘରେ ରଖି ବାନ୍ଧି ରଖିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଦେବଗଡ଼ ଏଇ ପ୍ରଥମେ ବାରକୋଟ ଡାକ୍ତରଖାନାକୁ ଅଣାଯାଇଥିଲା ଚିକିତ୍ସା ନିମନ୍ତେ, କିନ୍ତୁ ସେଠି ସମ୍ଭବ ନ ହେବାରୁ ଚିକିତ୍ସା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅବସ୍ଥା ଗୁରୁତର ଥିବାରୁ ଦେଖି ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମ ଦେବଗଡ଼ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।